ବରଗଡ଼ନେ ଫେର ଚାଷୀ ଆତ୍ମହତ୍ୟା ଅଭିଯୋଗ। ବିଷ ପିଇକରି ଜୀବନ ହାରିଲେ ଗାଇସୀମାର ଚାଷୀ ଧନପତି ବିଶ୍ୱାଳ। ଅଦିନିଆ ବର୍ଷା ଥି ଉଜୁଡ଼ି ଗଲା 4 ଏକର ଚାଷ। ଗୁରୁବାର ଯାଇଥିଲା ଆର୍ଜନଙ୍କର ଜୀବନ। ରାଜ୍ୟର ଦୁଇ ନୂଆ ମେଡିକାଲ କଲେଜ କେ ଏମସିଆଇ ଅନୁମତି। ବଲାଙ୍ଗୀର ସାଙ୍ଗେ ବାଲେଶ୍ୱର ମେଡିକାଲ କଲେଜ କେ ମିଳିଲା ଅନୁମତି। 2018-19 ନୁ ନାଁ ଲେଖା ନେଇ ଅନୁମତି ଦେଲା ଏମସିଆଇ। କଳାହାଣ୍ଡି ଲାଇନ୍ ତାରେ ଲାଗିକରି ଗଲା ମହିଳାଙ୍କର ଜୀବନ। 5 ବର୍ଷର ଝିକେ ବଞ୍ଚାବାର କେ ଯାଇ ଗଲା ଜୀବନ। କଳାହାଣ୍ଡିର କେଗାଁ ଥାନା ଜୟନ୍ତପୁର ଗାଁନେ ଅଘଟଣ। ସୁନ୍ଦରଗଡ଼ ସହରରେ ପିଇବାର ପାନି ସାଲୁବାଲୁ ପୋକ। ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ଦିଆଯାଉଥିବାର ପାନି ଖରାପ, ନାଇଁ ବଦଲିବାର ବହୁତ ବର୍ଷର ପୁରୁଣା ପାଇପ୍ ପାନି ମିଶୁଛେ ନାଲିର ପାନି। আর দেখবার କେ ଯେନ୍ତା ଲୁବ୍ ଲୁବନିଆ, ସ୍ୱାଦ ବି ସେନ୍ତା ମିଠା। ମନମନସା ଲେତିର ମଜା ନେଲେ ଲୋକ। ବରଗଡ଼ ନେ ଜୁନ 1 କେ ମାନଲେ ଲେତି ଦିବସ। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଆଇମା ପୁରା ଖବର କେ ବୁଲେଟିନ ମୂଲ କର୍ମା ଚାଷୀ ଆତ୍ମହତ୍ୟା ଖବର ନୁ। ବରଗଡ଼ ନୁ ଫେର ଗୋଟେ ଚାଷୀ ଆତ୍ମହତ୍ୟାର ଅଭିଯୋଗ ଆସିଛେ। ବିଷ ପିଇ କରି ଜୀବନ ହାରିଛନ୍ ଗାଇସୀମାର ଭାଗଚାଷୀ ଧନପତି ବିଶ୍ୱାଳ। ଅଦିନିଆ ବର୍ଷାନେ ଚାଷ ନୁକସାନ ସାଙ୍ଗେ ଲୋନ ବୋଝ ଲାଗି ଜୀବନ ହାରିଥିବାର କୁଟୁମ୍ବର ଲୋକେ ଅଭିଯୋଗ କରିଛନ୍। ଧନପତି 4 ଏକର ଜମିନେ ଭାଗଚାଷ କରିଥିଲେ, ହେଲେ ଅଦିନିଆ ବର୍ଷା ଲାଗି ଚାଷ ସବୁ ଉଜୁଡ଼ି ଯାଇଥିଲା। ଚାଷ ଲାଗି ୟୁନିୟନ ବ୍ୟାଙ୍କନୁ 50,000 ଟଙ୍କା, ସ୍ୱୟଂ ସହାୟକ ଗୋଷ୍ଠୀନୁ ଲାଖେ ଟଙ୍କା ଲୋନ୍ କରିଥିଲେ। ସେ ଚିନ୍ତାନେ ଘାରି ହେଇକରି ଗଲା 30 ନେ ସେ ବିଷ ପିଇକରି ବୁର୍ଲା ମେଡିକାଲନେ ଭର୍ତ୍ତି ହେଇଥିଲେ ଧନପତି। ହେଲେ ଆଜ ତାଙ୍କର ଜୀବନ ଯାଇଛେ। ଗୁରୁବାର ବି ବରପାଲି ଜୁଲଟ ଗାଁର ଚାଷୀ ଗୋବର୍ଦ୍ଧନ ବାରିକ ବିଷ ପିଇକରି ଜୀବନ ହାରିଥିଲେ। ଏନେକରି ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ନାଇଁ ମିଳିପାରି। ଆମେ ଅଲଗା ଖବର କେ। ରାଜ୍ୟର ଦୁଇଟା ନୂଆ ମେଡିକାଲ କଲେଜ କେ ମେଡିକାଲ କାଉନସିଲ ଅଫ୍ ଇଣ୍ଡିଆ ମାନେ ଏମସିଆଇ ଅନୁମତି ମିଳିଛେ। 2018-19 ଶିକ୍ଷାବର୍ଷନୁ ବଲାଙ୍ଗୀର ସାଙ୍ଗେ ବାଲେଶ୍ୱର ମେଡିକାଲ କଲେଜ କେ ନାଁ ଲେଖା ଲାଗି ଅନୁମତି ଦେଇଛେ ଏମସିଆଇ। ଏମସିଆଇ ତରଫରୁ ଅନୁମତି ଦିଆଯାଇଥିବାର ନେଇକରି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ଦିଆଯାଇଛି। ସେନ୍ତା ବାରିପଦାର ପଣ୍ଡିତ ରଘୁନାଥ ମୁର୍ମୁ ଆର୍ କୋରାପୁଟ ମେଡିକାଲ କଲେଜ ଲାଗି ବି ଅନୁମତି ରହିছে। 2 ନମ୍ବର ବର୍ଷ ଏଠାନେ 100 ସିଟ୍ ନେ ପାଠପଢ଼ା ଲାଗି ଦୁହି ମେଡିକାଲ କଲେଜ କେ ଅନୁମତି ମିଳିছে। ଆମେ ଅଲଗା ଖବର କେ। 5 ବର୍ଷର ଝିକେ ବଞ୍ଚାବାର କେ ଯାଇକରି ମାର ଜୀବନ ଗଲା। ଘଟଣା ଘଟିଛେ କଳାହାଣ୍ଡି ଜିଲ୍ଲା କେଗାଁ ଥାନା ଅଧୀନେ ଥିବା ଜୟନ୍ତପୁର ଗାଁନେ। 5 ବର୍ଷର ଝି ସାଗରିକା ଘର ବାରଣ୍ଡାନେ ଖେଲୁଥିବାର ବେଲକେ ସାମ୍ନାନେ ଗୁଟେ ଲାଇନ୍ ତାରନେ ଲାଗି ଯାଇଥିଲେ। ଇଟାକେ ଦେଖିକରି ମା ରସ ମାଝୀ ଝିକେ ବଞ୍ଚାବାର କେ ଯାଇକରି ନିଜେ ଲାଇନ୍ ତାରେ ଲାଗି ଯାଇଥିଲେ। ଝି ସାଗରିକା ସିନା ବଞ୍ଚିଗଲେ, ହେଲେ ମା ରସ ମାଝୀଙ୍କର ଘଟଣା ଜାଗାନେ ଏକା ଜୀବନ ଯାଇଥିଲା। ଏନେକରି ବିଭାଗକେ ଦାୟୀ କରିଛନ୍ ରସ ମାଝୀଙ୍କର ବର। ଏନେକରି ବିଦ୍ୟୁତ ବିଭାଗର ଯନ୍ତ୍ରୀ କହିଛନ୍ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି।
ସପୋର୍ଟ ଲାଗି ସେଦିନେ କରେଣ୍ଟ ପଳେଇଗଲା ଆଜ୍ଞା। ଏଇଟା ମୋ ଛୁଆ ଖେଲୁଥିଲା ପାଖେ ନା, ଖେଲୁ ଖେଲୁ ଯିକରି ଲାଗିଗଲା। ଲାଗିଗଲା କି ତେନକେ ଆମର ତିରି ଥିଲେ ସେନା ମୋର୍ ଛୁଆ କରେଣ୍ଟ ଧରିଲା ବେଲେ ସେମାନେ ଯାଇକରି ଛଣେଇଲେ। ଛଣେଇଲା ପରେ ସେ ମୋର୍ ଛୁଆ ବଚିଗଲା, ସେ ଖରାପ ହେଇଗଲା ମୋର୍ ସ୍ତ୍ରୀ।
ବରଗଡ଼ ଜିଲ୍ଲା ଆମ୍ଭାବନା ଖଇରପାଲି ଗାଁନେ ଦୁଃଖଦ ଘଟଣା। ଗଲା ରାତି ଶୋଇଥିବାର ବେଲକେ ଜଣେ ମାଷ୍ଟରଙ୍କୁ ଟାଙ୍ଗିଆନେ ହାନିକରି ଅତି ଅନମନସିଆ ହିସାବେ ମାରି ଦିଆଯାଇଥିବାର ବେଲକେ ହମଲାନେ ତାଙ୍କର ନାବାଳିକା ଝିଅ ବି ସିରିୟସ୍ ହେଇଯାଇଛନ୍। ଆହତ ନାବାଳିକାଙ୍କୁ ବରଗଡ଼ ମେଡିକାଲନେ ଚିକିତ୍ସା ଉତ୍ତାରୁ ବୁର୍ଲା ମେଡିକାଲକେ ସ୍ଥାନାନ୍ତର କରାଯାଇଛି। ମରିଥିବା ଲୋକ ଜଣକ ଅତାବିରା ବ୍ଲକ ସରଣ୍ଡାର ସାଧୁଚରଣ ପ୍ରଧାନ ଆର୍ ସେ ଖଇରପାଲି ସ୍କୁଲନେ ମାଷ୍ଟର ଆର୍ ସିଆରସି ହିସାବେ କାମ କରୁଥିଲେ। ନାଗେଶ ଦାସଙ୍କ ନାନେ ଜଣେ ପିଲା ଏହି ଘଟଣା ଘଟେଇଥିବାର କହିକରି ଆମ୍ଭାବନା ଥାନାନେ ଆତ୍ମସମର୍ପଣ କରିଛେ। ହେଲେ କେନ୍ ପରିସ୍ଥିତିନେ ପିଲା ଜଣକ ବାପ ଝିକେ ହମଲା କରିଛେ ସେଟା ଜଣା ନାଇଁ ପଡ଼ବାର। ତେଲ ବରଗଡ଼ ଏସଡିପିଓ ଘଟଣା ଜାଗାକେ ପହଞ୍ଚିକରି ତଦନ୍ତ ମୂଲ କରିଛନ୍। ମର୍ଡର ଘଟଣାନେ ଭିନ୍ନ ଭିନ୍ନ ଦିଗକେ ନେଇକରି ତଦନ୍ତ କରୁଛେ ପୁଲିସ। ବରଗଡ଼ ଜିଲ୍ଲା ଭଟଲିନେ ଫାୟାରିଂନେ ଜଣେ ଯୁବକଙ୍କର ଜୀବନ ଯାଇଛି। ମରିଥିବାର ପିଲା ଜଣକ ହେଉଛନ୍ ସୋହେଲାର ବୁଲୁ ସତନାମୀ। ସିରିୟସ୍ ଆହତ ବୁଲୁଙ୍କୁ ପହିଲା ବରଗଡ଼ ଆର୍ ପଛେ ବୁର୍ଲା ମେଡିକାଲକେ ସ୍ଥାନାନ୍ତର କରାଯାଇଥିଲା। ହେଲେ ଡାକ୍ତର ସେଠାନେ ତାଙ୍କୁ ମରିଯାଇଥିବାର ଘୋଷଣା କରିଥିଲେ। ପୁଲିସ ଘଟଣା ଜାଗାନୁ ଗୋଟେ ଦେଶୀ ପିସ୍ତଲ ଆର୍ ଖୋକା ଜବତ କରିଛେ।
ଘଟଣାର କାରଣ ଜଣା ନାଇଁ ପଡ଼ବାର ତାଲି ପୁଲିସ ଘଟଣା ଜାଗାନେ ପହଞ୍ଚିକରି ତିନି ଜଣଙ୍କୁ ଘଟଣାନେ ଅଟକ ରଖିକରି ପଚରା ଉଚରା କରିছে। ବରଗଡ଼ ଏସ୍ପି ମୁକେଶ କୁମାର ଆର୍ ଏସ୍ଡିପିଓ ସୁରେଶ ନାୟକ ଘଟଣା ଜାଗାନେ ପହଞ୍ଚିକରି କାରଣ ବାବଦେ ତଦନ୍ତ କରିଛନ୍। ବୁଲୁ ଭଟଲି ବିଜେପି ଅଫିସନେ ଥିବାର ଗୋଟେ କାର୍ଯ୍ୟକ୍ରମନେ ଯୋଗ ଦେବାରକେ ସହେଲାନୁ ଆସିଥିଲେ।
ତିନି ଜଣଙ୍କୁ ଅଟକାଇକି ପଚରାପଚରି ଚାଲିଛି ଏବଂ ତାର ମୁଣ୍ଡରେ ଗୁଳି ଆଘାତ ଲାଗିଥିଲା। ବୁର୍ଲା ସିଫ୍ଟ କରିଥିଲା, ବୁର୍ଲା ସିଫ୍ଟରେ ତାର ଡେଥ୍ ହେଇଛି।
ଏ ଘଟଣାଟା କୋଉ ଜାଗାରେ ଘଟିଥିଲା?
ଆଉ ତାଙ୍କର ବିଜେପି ଅଫିସ୍ ଯେଉଁ କରିଛନ୍ତି ଭଟଲିରେ, ସେଠି ଘଟିଛି। ନା, ତ ସମସ୍ତେ ଯାହା ସେଠି ଯାହା ଥିଲେ ସମସ୍ତେ ବିଜେପିର ମାନେ ୱାର୍କର ହିଁ ଥିଲେ ସେମାନେ। ଆଉ ରାଜନୀତିକ ହିଂସା କିଛି ନାହିଁ ଏଥିରେ।
କ'ଣ କ'ଣ ଜବତ କରିଛି ପୋଲିସ?
ଜବତ କରିଛି, ଗୋଟେ ବନ୍ଧୁକ ଜବତ କରିଛି ଏବଂ ସେ ପାଖରେ ଥିବା ଜିନିଷ ଜବତ ହେଇଛି।
ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଧିଙ୍ଗିଆମୁଣ୍ଡା ଗାଁ ପାଖେ ରାସ୍ତାନେ ପଥର ପକେଇକରି ମାଓବାଦୀମାନେ ରାସ୍ତା ଛେକବାର ସାଙ୍ଗେ କେତେ ପୋଷ୍ଟର ଛାଡ଼ିଛନ୍। ଓଡ଼ିଶା ଛତିଶଗଡ଼ ସୀମାନ ଢେଙ୍ଗିଆମୁଣ୍ଡା ଗୋହିରାପଦର ରାସ୍ତାକେ ଛେକିଥିଲେ ମାଓବାଦୀ। ଓଡ଼ିଶା ମାଓ କମିଟି ସଂଗଠନର ପୋଷ୍ଟର ଲାଗିଥିଲା। ଗଲା ମେ 13 ତାରିଖ ଦିନ ଡୁଡୁକାମାଲ ଜଙ୍ଗଲନେ କମରେଡ ସଞ୍ଜୀବ ଆର୍ କମରେଡ ରାକେଶକେ ପୁଲିସ ମାରିଥିଲା। ପଛେ କନ୍ଧମାଳର 5 ଜଣଙ୍କୁ ବି ମାରି ଦିଆଯାଇଥିଲା। ତ ଏଇ ଘଟଣାକେ ନାଇଁ ମାନବାର ସାଙ୍ଗେ ଏବାର ଜୁନ୍ 4 ତାରିଖକେ ବନ୍ଦ ପାଳନ ଲାଗି ଆହ୍ୱାନ ଦିଆଯାଇଛନ୍। ସିଆଡ଼େ ଏଇ ବାବଦେ ପୁଲିସର ପ୍ରତିକ୍ରିୟା ନାଇଁ ମିଳିପାରେ। ପିଇବାର ପାନି ସାଲୁବାଲୁ ପୋକ। ସୁନ୍ଦରଗଡ଼ ସହରେ ଖୋଦ୍ ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ଯୋଗାଇ ଦିଆଯାଉଥିବାର ପାଏନ୍ ଖରାଫୁଟା ବାଲିକରି ଅଭିଯୋଗ ହେଇଛେ। ବହୁତ ବର୍ଷର ପୁରୁଣା ପାଇପ୍ ବଦଲୁ ନାଇଁ ଥିବାର ଆର୍ ମରାମତି ନାଇଁ ହେବାରନୁ ପାଇପ୍ ପାଏନ୍ନେ ନାଲିର ପାଏନ୍ ପଶିକରି ଲୋକଙ୍କୁ ଖରାପ ପାଏନ୍ ମିଲୁଥିବାର ଅଭିଯୋଗ ହେଇଛେ। ପାଏନ୍ ଭିତରେ ପୋକ ସାଲୁବାଲୁ ରଙ୍ଗ ଦେଖିଲେ ଲାଗୁଛେ ଯେନ୍ତା କେନ୍ ଖରାପ ବନ୍ଦର ପାଏନ୍ କି କେନାଲର ପାଏନ୍, ହେଲେ ସେନ୍ତା କିଛି ବି ନାଇଁସି। ଇଟା ହଉଛେ ସୁନ୍ଦରଗଡ଼ ସହରାଞ୍ଚଳନେ ଜନସ୍ୱାସ୍ଥ୍ୟ ବିଭାଗ ତରଫୁ ଯୋଗେଇ ଦିଆଯାଉଥିବାର ପିଇବାର ପାଏନ୍। ଗଲା କେତେ ଦିନ ହେଲା ସହରର ଭିନ୍ନ ଭିନ୍ନ ଅଞ୍ଚଳନେ ଯୋଗା ଯାଉଥିବାର ପାଏନ୍ର ଅବସ୍ଥା ଏନ୍ତା। ସଫା ହେବାର ତ ଦୂରର କଥା, ପିଇବାର ପାଏନ୍ନେ ଭାସୁଛେ ଗଦା ଗଦା ମଇଲା ଜଗଡ଼ା ଆର୍ ପୋକ ଜୋକ।
ଯେତେବେଳେ ଏ ଟ୍ୟୁବୱେଲ୍ ପାଣି ବାହାର କରୁଥିଲୁ, ସେଥିରେ ଲବ ଲବ ହେଉଥିଲେ ଓ ବହୁତ ପୋକ ଦେଖାଯାଉଥିଲେ। ଆମେ ପ୍ରତିଦିନ 2-3 ଦିନ ହେଲା ଏଇଟା ଦେଖିବାକୁ ପାଉଛୁ। ଲାଷ୍ଟକୁ ଆମେ ସେ ପାଣି ହାତ ଧୋଇବା ପାଇଁ ବି ଇଚ୍ଛା ହେଉନି।
ଏଠି ସକାଳେ ପାଣିରେ ଭର୍ତ୍ତି କଥା ହେଉଛି, ଖାଲି ପୋକ ସଲ ସଲ ହେଉଛନ୍ତି। ଗୋଟେ ଡ୍ରମ୍ ପାଣିରେ କମ୍ ସେ କମ୍ 40ଟା 50ଟା ପୋକ ଆସୁଛନ୍ତି। ମଣିଷ କ'ଣ, ଆକୁ ପଶୁ ବି ପିଇବା ପାଇଁ ଉପଯୁକ୍ତ ନୁହଁ।
ସହରବାସୀଙ୍କୁ ଏନ୍ତା ପାଏନ୍ ମିଲବାର ପଛର କାରଣ ହଉଛେ ପୁରୁଣା ପାଇପ୍। ପାଖାପାଖି 60 ବର୍ଷର ପୁରୁଣା ପାଇପ୍ ଥି ଇହାଦେ ବି ସୁନ୍ଦରଗଡ଼ ସହରେ ପିଇବାର ପାନିର ସେବା ଜାରି ରଖିଛେ ଜନସ୍ୱାସ୍ଥ୍ୟ ବିଭାଗ, ଯେନ୍ଥିର୍ ଲାଗି ବହୁତ ଜାଗାନେ ଲିକ୍ ହେଇକରି ପାଏନ୍ ନେ ମିଶୁଛେ ମଇଲା ଜଗଡ଼ା, ଆର୍ କେନେ ତ ଡ୍ରେନ୍ ପାଏନ୍ ମିଶିକରି ବଡ଼ା ଅସ୍କଟ ହଉଛେ ପିଇବାର ପାଏନ୍। ହେଥିର୍ ଲାଗି ନୂଆ ପାଇପ୍ ବିଛା ହେଲେ ଇ ସମସ୍ୟା ଦୂର ହେବା ବୋଲିକରି କହିଛନ୍ ବିଭାଗର ଯନ୍ତ୍ରୀ।
ତେଣୁ ହେଇଥାଇପାରେ କେଉଁଠି ଲିକେଜ୍ ହେଇଯାଇଥିବ, ଯେଉଁଟାକି ଆମ ପାଖରେ କମ୍ପ୍ଲେନ୍ ବି ଆସିନଥିଲା। ଏବେ ଆପଣଙ୍କ ଥ୍ରୁରେ ଆମେ ଇଏଟା କମ୍ପ୍ଲେନ୍ଟା ପାଇଛୁ। ତେଣୁ ଆମେ ଯାଇକି ଷ୍ଟାଫ୍ ଯାଇକି ସେଇଟା ଚେକ୍ କରିଦେବେ। ଆଚ୍ଛା, ଆଗକୁ ତ ଆମର ନୂଆ କନେକ୍ସନ୍ ହେବାର ଅଛି, ତେଣୁ ସବୁ ପ୍ରୋବ୍ଲେମ୍ ଗୁଡ଼ାକ ସଲ୍ଭ ହେଇଯିବ।
ସୁନ୍ଦରଗଡ଼ ସହରକେ ପିଇବାର ପାଏନ୍ ଯୋଗାବାର ଲାଗି ଇବ୍ ନଦୀର ରାଣୀ ବଗିଚା ଆର୍ ମହାଦେବ ପଡ଼ା ପାଖର ପମ୍ପ ହାଉସ୍ ନେ ରହୁଛେ ପାଏନ୍। ଗଲା ବର୍ଷ ଏଇ ପଏଣ୍ଟ ନେ ମରିଥିବାର କୁକୁର, ମରିଥିବାର ସାପ ବାଗିର ସବୁ ଭାସୁଥିବାର ଦେଖବାରକେ ମିଲିଥିଲା। ଆର୍ ଏଥର ପିଏଚଡି ପାଏନ୍ ନେ ଫେର୍ ଘାଏ ପୋକ ଭାସୁଥିବାର ଦେଖବାରକେ ମିଲିଛେ। ସୁନ୍ଦରଗଡ଼ନୁ ବିଜୟ ବରୁଆଙ୍କର ରିପୋର୍ଟ, ଓଟିଭି। ଆମ ଅଲଗା ଖବରକେ। ଜୋର ଖରା ତାତିନେ ସିଝୁଛେ ସମ୍ବଲପୁର। ସକାଳ ପାଇଲେ ଲୋକଙ୍କୁ ଦିନ କାଟବାର ଚିନ୍ତା। ଗରମ ସାଙ୍ଗେ ଗୁମକୁଛେ, ଯେନ୍ଥିର୍ ଲାଗି ଘରେ ରହିଲେ ବି କଲବଲ ହେଇଯାଉଛନ୍ ଲୋକ। ଆର୍ ବାହାରକେ ବାହାରଲେ ତ ଅବସ୍ଥା ନାଇଁ କହିଲେ ଭଲ୍। ତାଲୁଫଟା ଖରାନେ ମୁହଁ ଜଲୁଛେ, ଦେହି ପୁଡୁଛେ। ଏନ୍ତାନ କି ମନସୁନକେ ସବେ ଡାକିଛନ୍ ଲୋକ। ବର୍ଷା ହେଲେ ଏକା ଉଶାସ ହେବେ ବୋଲିକରି ଲୋକ କହିଛନ୍। ତ ଆଜ କେନ୍ତା ଥିଲା ସ୍ଥିତି, ସେ ବାବଦେ ଏତକା ସୂଚନା ଦଉଛନ୍ ଆମର ପ୍ରତିନିଧି ସମୀର ଷଡ଼ଙ୍ଗୀ।
ତାତି କାହିଁ ନେ କେତେ, ଆଏଜ୍ ବି ସମ୍ବଲପୁରେ ପାରା 40 ପାଖାପାଖି। ତ ଇହାଦେ କେନ୍ତା ଅଛେ, ଆସୁନ୍ ପଚରାମା ଆର୍ ବୁଝମା ସମ୍ବଲପୁରେ ତାତି କେନ୍ତା ଅଛେ। ମ୍ୟାଡ଼ାମ୍, ସ୍ୱାଗତ କରୁଛେ ଓଟିଭିକେ। ତାତି କେନ୍ତା ଅଛି ସମ୍ବଲପୁରେ?
ବର୍ଷା ହେଇକିରି ବି କିଛି ଲାଭ ନାଇଁ ଦେଲା। ଯେନ୍ ଦିନ ହେଲା ସେଦିନଟା ଖାଲି ଲାଇନ୍ ଗଲା, ସବୁ ପାୱାର କଟ୍ ହେଲା, ସବୁ କିଛି ଅସୁବିଧା ହେଲା। କିନ୍ତୁ ଆଜି ଯେନ୍ତା ଖରା ମାସେ ଆମେ ଯେନ୍ତା ମାନେ ଯେ ଅତି ଖରାରେ ଯେନ୍ତା ବାହାରୁଥିଲୁ, ହେନ୍ତେ ମୁହେଁ କପଡ଼ା ଲତା ବାନ୍ଧିକିରି, ଗଗଲ୍ସ ପିନ୍ଧିକିରି ଆସବାକେ ହିଁ ପଡ଼ଲା।
ତାତି ଆଜି ବହୁତ ଅଛି, କାଣା କହିବେ?
ଇହାଦେ 40ରୁ 42 ଡିଗ୍ରୀ ଭିତରେ ସମ୍ବଲପୁରରେ ଟେମ୍ପରେଚର ଅଛେ, ଯେହେତୁ ଲୋକମାନଙ୍କ ଜୀବନଯାପନ ପ୍ରତି ବହୁତ ଅସୁବିଧା ହଉଛେ।
ଖରା ତ ରହିଛି ଏକା, ଯେନ୍ ପ୍ରି ମନସୁନ୍ ଆସିଗଲା, ଲୋକମାନଙ୍କୁ ଟିକେ ରାହତ ମିଳିଲା।
ପ୍ରି ମନସୁନ୍ ରେନଫଲ୍ ବହୁତ ଜାଗାରେ ହେଇଗଲାନ ଓଡ଼ିଶାରେ, ଆଉ ମନସୁନ୍ ବ୍ରେକ୍ ହେବା 10 ତାରିଖ ତକ୍ ମନସୁନ୍ ବ୍ରେକ୍ ହେଇଯିବା ଓଡ଼ିଶାରେ, ଆଉ ସମସ୍ତଙ୍କୁ ରାହତ ମିଲବା। ଯେନ୍ ଡେଲି ୱେଜେସ୍ର ଲୋକମାନେ ଅଛନ୍, ଗରିବମାନେ, ସେମାନଙ୍କୁ ବି ବିଶେଷ କରି ବେଶୀ ରାହତ ମିଲବା। ଫାର୍ମର୍ସମାନଙ୍କୁ, ଆମର ଚାଷୀମାନଙ୍କୁ ରାହତ ମିଲବା, ତାଙ୍କ ଚାଷୀକୁ ପାଣି ମିଲବା। ଏଥିଲାଗି।
ଆପଣ କାଣା କହିବେ, ସମ୍ବଲପୁରରେ ସବୁଦିନ କାଳବୈଶାଖୀ ହେଉଛି, ଲାଇନ୍ କଟି ଯାଉଛି, ତ କେନ୍ତା ବ୍ୟବସ୍ଥା ରହିଛି, ବିଜୁଳି ବ୍ୟବସ୍ଥା କେନ୍ତା ଅଛି ଟିକେ କହେମା?
ଲାଇନ୍ ତ କଟିଗଲା, ଗଛଲତା ସବୁ ଭାଙ୍ଗିଗଲା। ବର୍ଷା ହେବାରୁ ବହୁତ ଧାନ ମାନେ ବି ନଷ୍ଟ ହେଇଯାଇଛି, ବହୁତ କ୍ଷତି ହେଇଛି। ଆଉ ଲାଇନ୍ ଯିବାରୁ ପାଣି ବି ନାଇଁ ଆସିଲା, ବହୁତ ଅସୁବିଧା ହେଉଛି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଏବଂ ସମକର ସେ ଗୋଟେ ପ୍ରତିକ୍ରିୟା ରହୁଛି, ଖାଲି ଖରା ନୁହେଁ, ସେ ଖରାର ସାଙ୍ଗେ ପାଣିର ଅସୁବିଧା, ତାର ସାଙ୍ଗେ ବିଜୁଳି କାଟ ସମକୁ ଇହାଦେ ଅସୁବିଧା ଥି ପକାଇ ଦେଉଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନ ସିନ୍ଦେଙ୍କ ସାଙ୍ଗେ ସମୀର ଷଡ଼ଙ୍ଗୀ, ଓଟିଭି।
କଳାହାଣ୍ଡି ଜିଲ୍ଲାନେ ଇ ବର୍ଷ ରେକର୍ଡ କରୁଛେ ତାତି, ଆର୍ ତାତିନୁ ବଢ଼ିକରି ଭିନ୍ନ ଭିନ୍ନ ଜାଗାନେ ପିଇବାର ପାନିର ଗୁଲଗୁଲା। ଗାଁନୁ ସହର ସବୁନେ ପାନିର କଲବଲ। ପାନିର ଲାଗି ଡହଲ ବିକଲ ହଉଥିବାର ଆର୍ ଗୋଟେ ଏନ୍ତା ଗାଁ ହଉଛେ କଳାହାଣ୍ଡି ଜିଲ୍ଲା ଧରମଗଡ଼ ବ୍ଲକ ଅଧୀନରେ ଥିବାର ରାଜମୋଟେର ଗାଁ। ତ ଏଇ ଗାଁର ପାନି ଗୁଲଗୁଲା ନେଇକରି ଏତକା ସୂଚନା ଦଉଛନ୍ ଆମର ପ୍ରତିନିଧି ଇଙ୍ଗିତ ପଣ୍ଡା।
ପଶ୍ଚିମ ଓଡ଼ିଶାନେ ହିଟୱେଭ୍ ଯେନ୍ତା ବଢ଼ି ପଡ଼ିଛେ, ତାର୍ ଠାନୁ ଆହୁରି ଅଧିକ କଷ୍ଟଦାୟକ ହଉଛେ ଜଳ ସଙ୍କଟ। ଆମେ ଆଜି କଳାହାଣ୍ଡି ଜିଲ୍ଲା ଧରମଗଡ଼ ବ୍ଲକ ଅନ୍ତର୍ଗତ ରାଜମୋଟେର ଗାଁନେ ଅଛୁଁ। ଇନେ କିଛି ମହିଳା ଅଛନ୍ ଯେନ୍ମାନେ କି ନଦୀରୁ ପାଣି ସଂଗ୍ରହ କରିକିରି ସେମାନେ ଘରକେ ନଉଛନ୍। ଆଚ୍ଛା ମା, ଏ ଗରମ ହେନ୍ତି କରି ବଢ଼ିଛେ, ତାର୍ ସାଙ୍ଗେ ତମର ପାଣିର ସମସ୍ୟା ବି ବଢ଼ିଛେ, କେନ୍ତା କଷ୍ଟ ହଉଛେ ତମକେ?
ହଁ, ବେଶୀ କଷ୍ଟ ହଉଛେ।
ହଁ।
ବେଶୀ କଷ୍ଟ ହଉଛେ। ବୁଢ଼ା ବୁଢ଼ୀ ଲୋକ୍, ଆମର୍ ଗୋଡ଼ ଆଣ୍ଠୁ ଦରଦ ଦଉଛେ, ବେଶୀ ଧୁର୍କେ ଆଉଛୁଁ ପେନ୍। ନଳକୁଆଁ ସୁବିଧା ନେଇ, କିଛି ନି, ପାନିର ଅସୁବିଧା ହଉଛେ, ଆମେ ବେଶୀ ଧୁରଉଛୁଁ।
ଯେନ୍ଟାକି ଏବେ ବେଶୀ ଖରା ହଉଛେ, ସେ ଖରାନେ ଯଦି ଲାଇନ୍ କଟିଯିବା କି ପାଣିର ଅସୁବିଧା ହେବା ବେଲେ ମଣିଷ୍କେ ବେଶୀ ଜିଇଁବା କାଜେ ବେଶୀ କଷ୍ଟ ଲାଗ୍ବା।
ଆଚ୍ଛା, ତ କେନ୍ତା?
ଛୁଆମାନେ ଶୋଇ ନି ପାରବାର୍, ବଡ଼୍ ଲୋକ୍ ବି ଶୋଇ ନି ପାରବାର୍, ଯେନ୍ଟା ଗରମ ବେଶୀ ହଉଛେ, ଝାଲ୍ ଫୁଟୁଛେ। ଏବେ ଆମେ 1 କିଲୋମିଟରକେ ପାଣି ଆଣି ଆସିଛୁଁ। ଇ ପାଣିକେ ନେଇକରି ରାନ୍ଧମୁ, ରୋଷେଇ କର୍ମୁ ଆର୍ ଖାଏମୁ ପିଇମୁ, ବେଶୀ ଅସୁବିଧା ହଉଛେ ନେବା ଲାଗି।
ନଳକୁଆଁ କିଛି ନେଇନା। ଏବେ ଆମେ ନଦୀକେ ଆସୁଛୁଁ ଖରାନେ, ଆମ୍କେ ଖୁବ୍ କଷ୍ଟ ହଉଛେ। ଆରୁ ଆମର୍ ପିଲା ଛୁଆ ବି ସେନେ ପାଣି ଅଭାବନେ ଟିକେ ଇଟା ହଉଛନ୍।
ଆପଣ ଶୁଣୁଥିଲେ ଗରମ ସାଙ୍ଗେ ଇନେ ଗୁଲଗୁଲି ଆଉ ସେଥିରୁ ବଲି ପଡ଼ିଛେ ଜଳ କଷ୍ଟ। କଳାହାଣ୍ଡି ଜିଲ୍ଲା ରାଜମୋଟେର ଗାଁନୁ ଇଙ୍ଗିତ ପଣ୍ଡା, ଓଟିଭି।
ଆମେ ଅଲଗା ଖବର କେ ବିଷ ପାଏନ୍ ଲାଗି ବନ୍ଧେ ମାଛ ମରୁଥିବାର ଅଭିଯୋଗ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଟିମନା ଗାଁ ପଞ୍ଚାୟତ ବନ୍ଧେ ବହୁତ ସଂଖ୍ୟାନେ ମାଛ ମରିକରି ଭାସୁଥିବାର ଦେଖବାରକେ ମିଲିଛେ। ଟିମନା ଗାଁର ନବୀନ ପ୍ରଧାନ ନାନେ ଜଣେ ଲୋକ ଇ ବନ୍ଧକେ ଲିଜ୍ ନେ ନେଇକରି ମାଛ ଚାଷ କରିଥିଲେ। ହେଲେ ମାଛ ମାରବାର ଆଘନୁ ଆଜ ବହୁତ ସଂଖ୍ୟାନେ ମାଛ ମରିକରି ଭାସୁଥିବାର ଦେଖାଯାଇଛି। ହେଲେ ବନ୍ଧେ କିଏ ବିଷ ପକାଇଥିବାର ଲାଗି ତାର ପ୍ରଭାବରେ ମାଛମାନଙ୍କୁ ମରିଥିବାର ସନ୍ଦେହ କରାଯାଉଛି। ଲିଜ୍ଧାରୀ ନେଇକରି ସ୍ଥାନୀୟ ବିଡିଓଙ୍କର ସାଙ୍ଗେ ଆଲୋଚନା କରିଛନ୍। ବିଡିଓ ଘଟଣାର ତଦନ୍ତ ଲାଗି ନିର୍ଦ୍ଦେଶ ଦେଇଛନ୍। ସେଟା ଗାଁ ଲୋକଙ୍କର ଗାଧୁଆ ପାଧୁଆ ଲାଗି ଏଇଟା ଗୁଟେ ନ ବନ୍ଦ ହେଇଥିବାର ଲାଗି ମାଛ ମଲା ଉତାରୁ ଲୋକେ ତାର ବ୍ୟବହାର କରବାର ନେଇକରି ସମସ୍ୟା ନେ ପଡ଼ିଛନ୍।
ମାରବାର୍ ଥିଲା ବୁଧବାର ଦିନେ ମାରିଥିତୁ ଆମେ, ଉଧାର ପାଡ଼ ହୋଇଛୁଁ ଯେ ଲୋନ୍ ବାବଦରେ ଆଣିଛୁ ପଇସା ବୋଲେ ମାଗୁଛନ୍ ଲୋକ୍ ବୋଲେ ମାରିଥିତୁ। ହେଲେ ଦେଖିଦେଲୁ ଯେ ତ ସକାଳକେ ମାଛ୍ ଗୁରା ପୁରା ମରିକିରା ଉଫଲି ଯାଇଛନ୍। କେନ୍ତା କେନ୍ତା ସଭେ ଏତ୍କି ଏତ୍କି ଲୋକ୍ ମାଗୁଛନ୍, କେନ୍ତା ଛୁଟ୍ମା? ଇଦି ଫିର୍ ଘର୍ ଫିର୍ ବନେଇ ନି ପାରବାର୍ ନା କିଛି ବନେଇ ନି ପାରବାର୍। ଛୁଆ ପୁତାକେ ଆମେ ଆମର୍ ଥରେ ପୁଞ୍ଜି ଥିଲା।
ଜଏଣ୍ଟଲି ଯାଇକି ଇନକ୍ୱାରି କରିଦେବେ। ଯଦି ସେଭଳିଆ କିଛି ଅଛି, ସେ ତାଙ୍କର ସେ ପାଣି ଆଣିକି ସେ ଲାବୋରେଟୋରୀ ଟେଷ୍ଟ କରିକି ଜଣେଇବେ ଏବଂ ତାପରେ ଯଦି ସେ ଲିଜ୍ ନେଇଛି, ତାର ଅକ୍ସନ୍ ପଇସା ଯଦି ସରକାରଙ୍କ ନିୟମ ଅନୁସାରେ ତ ଛାଡ଼ ହେବ, ତା ପାଇଁ ମୁଁ ମଧ୍ୟ ବ୍ୟବସ୍ଥା କରିବି। ଆଉ ଏ ବର୍ତ୍ତମାନ ପାଇଁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ ସେ ପାଣିକୁ ବ୍ୟବହାର ନ କରନ୍ତୁ।
ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜଙ୍କର କୋର୍ଟ ସାମ୍ନାନୁ ଦୁଇ ଜଣ କଏଦୀ ଚମ୍ପଟ ମାରବାର ଉତାରୁ ସେମାନଙ୍କୁ ନର୍ଧେଇ ନର୍ଧେଇ କରି ଧରଲା ପୁଲିସ। ସୁନ୍ଦରଗଡ଼ ଜିଲ୍ଲା ଜେଲନୁ 8 ଜଣ କଏଦୀଙ୍କୁ ଆଜ କୋର୍ଟନେ ହାଜର କରାଯାଇଥିଲା। ଶୁଣାନି ସରବାର ଉତାରୁ ସେମାନଙ୍କୁ ପୁଲିସ ଭ୍ୟାନକେ ଆନବାର ବେଲକେ ଦୁଇ ଜଣ କଏଦୀ କୋର୍ଟ ପଛାଡୁ ପତରପଡ଼ାକେ ଚମ୍ପଟ ମାରିଥିଲେ। ଇତାର ଉତାରୁ ପୁଲିସ ସେମାନଙ୍କୁ ନର୍ଧେଇ ନର୍ଧେଇ କରି ଧରବାର ସଫଳ ହୋଇଥିଲା। ଲାଞ୍ଚ ନେଇକରି ଭିଜିଲାନ୍ସ ହାତେ ଗିରଫ ହେଲେ ପଞ୍ଚାୟତର ଗ୍ରାମ ରୋଜଗାର ସେବକ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ପଞ୍ଚମହଲା ପଞ୍ଚାୟତ ଗ୍ରାମ ରୋଜଗାର ସେବକ ସୌଭାଗ୍ୟବନ୍ତ ସାହୁ ଲାଞ୍ଚ ନେଇକରି ଗିରଫ ହେଇଛନ୍। ଅମୁର୍ଡା ଗାଁର ଆଶାରାମ ସାହୁଙ୍କର ବିଜୁ ପକ୍କା ଘର ବନାନେ 3 ନମ୍ବର ବିଲ୍ ମଞ୍ଜୁର କରିଦେବାର ଲାଗି ରୋଜଗାର ସେବକ 5000 ଟଙ୍କା ଲାଞ୍ଚ ଦାବି କରିଥିଲେ। ହେଲେ ଏ ନେଇକରି ଆଶାରାମ ଭିଜିଲାନ୍ସ ବିଭାଗକେ ଜଣାବାର ସାଙ୍ଗେ ପ୍ରସ୍ତୁତ ହେଇଥିଲେ। ଯୋଜନା ଅନୁସାରେ ଆଜ ଗ୍ରାମ ରୋଜଗାର ସେବକ ସୌଭାଗ୍ୟବନ୍ତ ସାହୁ ଉଲୁଣ୍ଡା ବ୍ଲକ ଅଫିସନେ ଆଶାରାମଙ୍କ ଠାନୁ 5000 ଟଙ୍କା ଲାଞ୍ଚ ନେଉଥିବାର ବେଲକେ ସୋନପୁର ଭିଜିଲାନ୍ସ ତାଙ୍କୁ ଗିରଫ କରିଛେ। ରାଉରକେଲା ମହିଳା ମୋର୍ଚ୍ଚା ତରଫରୁ ଆଜ ଗୋଟେ ବଡ଼ ରାଲି ମହିଳାଙ୍କ ସୁରକ୍ଷା ଯାତ୍ରାନେ ସାମିଲ ହେଇଥିଲା। ରାଜ୍ୟ ବିଜେପି ତରଫରୁ ଏହି ଯାତ୍ରା ମେ 17 ତାରିଖ ଠାରୁ ମୂଲ ହେଇଛି। ଏହି ଯାତ୍ରା ଆଜ ରାଉରକେଲାନେ ପହଞ୍ଚିଥିଲା। ଏହି ମହିଳା ସୁରକ୍ଷା ଯାତ୍ରାନେ ଶହର ଶହ ଶହ ମହିଳା ସାମିଲ ହେଇଥିଲେ। ରାଜ୍ୟନେ ଗଲା କେତେ ଦିନ ହେବା ମହିଳାମାନଙ୍କର ପ୍ରତି ଅତ୍ୟାଚାର ବଢ଼ି ଚାଲିছে, ହେଥିର୍ଲାଗି ସମକୁ ସଚେତନ କରବାର ନେଇକରି ଏହି ଯାତ୍ରା ମୂଲ କରାଯାଇଛି ବୋଲିକରି ବିଜେପି ତରଫରୁ କୁହାଯାଇଥିଲା। ପେଟ୍ରୋଲ ଦାମ ବଢ଼ୁଥିବାର ପ୍ରତିବାଦରେ ବୌଦ୍ଧ ବିଜେଡି ତରଫରୁ ବ୍ଲକ ଅଫିସ ଆଗେ ଧାରଣା ଆର୍ ବିକ୍ଷୋଭ। ଜିଲ୍ଲା ବିଜେଡି ସଭାପତି ଆର୍ କଣ୍ଟାମାଲ ବିଧାୟକ ମହିଧର ରଣାଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ଗୁଟେନେ ହେଇକରି ବ୍ଲକ ସାମ୍ନାନେ ଧାରଣା ଦେଇଥିଲେ। ସେଠାନେ 2 ଘଣ୍ଟା ଧରିକରି କେନ୍ଦ୍ର ସରକାର ଆର୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବିରୋଧନେ ନାରାବାଜି କରବାର ସାଙ୍ଗେ ତେଲ ଦର ନାଇଁ କମଲେ ଆଗକେ ବି ଏନ୍ତା ପ୍ରତିବାଦ ଜାରି ରହିବା ବୋଲିକରି ବିଜେଡି ତରଫରୁ କୁହାଯାଇଛି। କାମ କରବାର ବର୍ଷ ବର୍ଷ ଉତାରୁ ବି ମଜୁରୀ ନାଇଁ ପାଇବାର, ଏନ୍ତା ଗୋଟେ ଅଭିଯୋଗ କରିଛନ୍ ନୂଆପଡ଼ା ଜିଲ୍ଲା ପଏଁର ଗାଁର ଶ୍ରମିକମାନେ। 3 ବର୍ଷ ଉତାରୁ ବି ମନରେଗାନେ କାମ କରି କରି ମଜୁରୀ ନାଇଁ ପାଇବାର ଇମାନେ, ଆର୍ ପାଇବେ କି ନାଇଁ ସେ ଚିନ୍ତାନେ ପଡ଼ିଛନ୍ ଇହାଦେ ଶ୍ରମିକ।
ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ପଏଁର ଗାଁ ରାମଚନ୍ଦ୍ର ବାଗ ଆର୍ ମଖମଲି ବାଗ ମର୍ଡି ପଡ଼ଲା ଆର୍ ଚାଷ ନୁକସାନ ହେଲା। କୁଟୁମ ଚଲାବାର ଲାଗି ରାମଚନ୍ଦ୍ର ପତ୍ନୀ ପୁଅ ବହ ସଭେ ମିଶିକରି ମନରେଗା ଯୋଜନାନେ କାମ କଲେ। ପଏଁର ଗାଁ ଠାନୁ ବିଜୟଗଡ଼ ରାସ୍ତା କାମ କରିଥିଲେ ଇମାନେ। ଜଣେ 10,000 ହିସାବେ ଚାରି ଜଣଙ୍କର 40,000 ମଜୁରୀ ପାଇବାର କଥା। ହେଲେ 3 ବର୍ଷ ବିତିଗଲା, ଟଙ୍କାଟେ ବି ମଜୁରୀ ନାଇଁ ମିଲଲା। ପଞ୍ଚାୟତନୁ ବ୍ଲକ, ବ୍ଲକ ଅଫିସନୁ ଜିଲ୍ଲା ସବୁକେ ଦୌଡ଼ି ଦୌଡ଼ି କରି ଅଥା ହେଇଗଲି। ଖାଲି ରାମଚନ୍ଦ୍ରଙ୍କର ଇ ସମସ୍ୟା ଯେ ହେଟା ନାଇଁସି। ପଏଁର ଗାଁର ପାଖାପାଖି 50 ନୁ ଏତକା ଶ୍ରମିକ ମନରେଗାନେ କାମ କରି କରି 3 ବର୍ଷ ହେଲାନ, ଇହାଦେ ତକ୍ ମଜୁରୀ ନାଇଁ ପାଇବାର ତାଇଲ।
କାଇଁ ଧାଇଁ ଦେଖିଲୁ, ତୁମ ପରିଛନ୍, କେହି ବି ଶୁଣବାର୍ ନି।
ତମର ଘର କେତେ ଲୋକ କାମ କରୁଥିଲ?
4 ଜଣ।
କେତେ ଟଙ୍କା ପାଇବା କଥା?
40,000 ଟଙ୍କା ପାଇମୁ।
କେତେ ବର୍ଷ ହେଲା ପଇସା ମିଲବା?
3 ବର୍ଷ ହେଇଗଲା ଆଜ୍ଞା। ହେନ୍ତି ଭୂତି ବାନି କରି କରି ତ ଚଲୁଛୁ, ଆରୁ ସେତିନ ଆରୁ କିଲ୍ଲା ଆରୁ ସେ ଧାନ ତ ନେଇ ପାଚି, ଆରୁ କିଲ୍ଲା ପାଇମୁ ଯେ ଜମିରଟା ଖାଇମୁ।
ଏ ରୋଡ଼ରେ 3-4 ସାଲ କାମ କରିଥିଲୁ, ହେଲେ କି ଆଜି ଦିନ ତକ ପଇସା ପତ୍ର ମିଳିଲାନି। ହେଲେ ଆଜିକାର କାଁ କରିବା, ପବ୍ଲିକ ସବୁ ଜତଖତ ହେଇଗଲେ, କେନ୍ ବମ୍ବେ ଗଲା, କେନ୍ ଗୁଜୁରାଟ ଗଲା, ଜତଖତ କାମ କରି ଗଲେ। ଆର୍ କେଁ ଆଜି ତ ପରିବାର ସବୁ ଗଲଗଲା ହେଇଗଲେ ନା, ପଇସା ପତ୍ର ମିଳିଲାନି ଯେ 3 ବର୍ଷ ହେଇଗଲା।
ନିୟମ ଅନୁସାରେ ହପ୍ତେ ଭିତରେ ଏକା ପେମେଣ୍ଟ ପାଇବାର କଥା ଶ୍ରମିକମାନେ। ଆର୍ ଇ ଭିତରେ ଯଦି ଦେଖବାର୍କେ ଗଲେ କେତେ ଯେ ହପ୍ତା ଯିବାନ ତାର ହିସାବ ନାଇଁନ। ସିଆଡ଼େ ଶ୍ରମିକଙ୍କର ଇ ସମସ୍ୟା ବାବଦେ ଡିଆରଡିଏର ପିଡିଙ୍କୁ ଜଣାଯାଇଥିଲା। ସେ ଘଟଣାର ତଦନ୍ତ କରି କରି ଶ୍ରମିକକୁ ମଜୁରୀ ଦିଆଯିବା ବୋଲିକରି କଥା ଦେଇଛନ୍।
3 ବର୍ଷ ହେଲାଣି। ଆଚ୍ଛା, ଆମେ ତଦନ୍ତ କରିବୁ। ଯଦି ସେମିତି ଘଟଣା ଘଟିଛି ତାହେଲେ ଆମେ ପେମେଣ୍ଟ ବ୍ୟବସ୍ଥା କରିବୁ, ଅର୍ ଯିଏ ଭୁଲ ଭଟକା କରିଛି ତାକୁ ଆମେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଉ
ନୂଆପଡ଼ାନୁ ମାଇଧର ସରାମଙ୍କ ରିପୋର୍ଟ, ଓଟିଭି।
ବରଗଡ଼ ସହରେ ଜୁନ୍ 1କେ ଲେତି ଦିବସ ହିସାବେ ପାଳନ କରାଯାଇଛି। ତ ଏଇ ଲେତି ଦିବସ ନେ ଜିଲ୍ଲା ଜିଲ୍ଲା ବାହାରୁ ଲୋକମାନେ ସାମିଲ ହେଇକରି ମନମନସା ଲେତି ଖାଇବାର ମଜା ନେଇଥିଲେ। ଆୟୋଜକ ଡକ୍ଟର ରାମକୃଷ୍ଣ ପୁରୋହିତଙ୍କର ଚେଷ୍ଟା ନେ ଇଟା ମୂଲ ହେଇଛେ। ଲାଲ ହଳଦିଆ ଏନ୍ତା ରକମ ରକମର ଲେତି ବାସ୍କେଟ ମାନକୁ ଗଦା ହେଇଛେ। ଦେଖିଲେ ମୁହୁନୁ ଲାହା ଥିପିଯିବା। ଦେଖବାର୍କେ ଯେନ୍ତା ଲୁଭଲୁଭନିଆ ଦିଶୁଛେ, ସ୍ୱାଦ ବି ସେନ୍ତା। ମନମନସା ଲେତି ଖାଉଛନ୍ ଲୋକ୍, ଛୁଆନୁ ବୁଢ଼ା ସବେ ମଜା ଉଠଉଛନ୍। ଇ ଉଦୁଦିଆ ଖରା ବି ଲୋକଙ୍କୁ ନାଇଁ ବାଧଭାର। ଶୁକ୍ରବାର ବରଗଡ଼ ସହରେ ଦେଖବାର୍କେ ମିଲିଥିଲା ଏନ୍ତା ଗୁଟେ ଚିତ୍ର। ଲୁକେ ମାନିଥିଲେ ଲେତି ଦିବସ। ପଶ୍ଚିମ ଓଡ଼ିଶାନେ ପାଚଲା ଆମକେ ଲେତି ବୋଲିକରି କୁହାଯାଏସି। ଇ ପାଚଲା ଆମକେ ଖାଇବାରଟା ଦେହେର ଲାଗି ବି ଭଲ୍ ବୋଲି କୁହାଯାଏସି। ଅଲଗା ଆଡ଼େ ଏନ୍ତା ଦିନିଆ ଭରଦର ଆମ୍ ମିଲୁଥିଲା ବେଲକେ ସ୍ୱାଦ ବି ବଡ଼ା ମିଠା ଥିସି। ଗଛେ ଲଦି ହେଇକରି ଆସିଥିସି ଲେତି ଆମ୍। ଆର୍ ଲୋକ୍ ବି ବର୍ଷ ଯାକର ଟାକିଥିସନ୍ ଇ ଖରା ଦିନକେ ଖାସ୍ ଲେତି ଖାଇବାର ମଜା ନେବାର୍ ଲାଗି।
ଜୁନ୍ 1 ତାରିଖରେ ଏ ସମୟରେ ଆମେ ପାଳନ କରିବା ପାଇଁ ଯୋଜନା କରିଥିଲୁ। ଏ ସମୟରେ ବହୁତ ଲେତି ହେଉଛି, ତେଣୁ ଜୁନ୍ 1 ତାରିଖକୁ ଲେତି ଦିବସ ହିସାବରେ ଆମେ ଘୋଷଣା କରୁଛୁ। ଲେତିରେ ବହୁତ ଭିଟାମିନ୍ ଅଛି, ଏଥିରେ ଆଣ୍ଟିଅକ୍ସିଡେଣ୍ଟ ଅଛି, ଏଥିରେ ଖାଦ୍ୟସାର ଅଛି, ତେଣୁ ଲୋକେ ଲେତି ପ୍ରଚୁର ଖାଇବା କଥା। ଲେତିଟା ଜୈବିକ, ନିଶ୍ଚିତ ଭାବରେ ପିଓର ଜୈବିକ, ବଡ଼ ବଡ଼ ଗଛରୁ ହେଉଛି।
କାଏଁ ଗରିବ କାଏଁ ଧନୀ, ଇ ମାସେ ସଭେ ଉଠାସନ୍ ଇ ରସରସିଆ ଲେତି ଖାଇବାର ମଜା। ବରଗଡ଼େ ଆୟୋଜକ ଡକ୍ଟର ରାମକୃଷ୍ଣ ପୁରୋହିତଙ୍କର ଚେଷ୍ଟାନେ ଇ ଲେତି ଦିବସ ମୂଲ ହେଇଥିବାର ବେଲକେ ଲୋକଙ୍କୁ ବି ଇ ଅବସରନେ ମାହାଲିଆନେ ପାଚଲା ଆମ୍ ଖାଇବାର ମୌକା ମିଲିଥିଲା। ଯିଏ ବି ଇ ବାଟ ଦେଇକରି ଯାଉଥିଲା, ନିହାତି ଭାବେ ଇନ ଲେତି ଖାଇବାର ମଜା ନଉଥିଲା। ଏନ୍ତିକି ଜିଲ୍ଲା ବାହାରୁ ବି ଆସୁଥିବା ଲୋକମାନେ ଲେତି ଖାଇକରି ବଡ଼ା ଖୁସିନେ ଘରକେ ଫିରୁଥିଲେ।
ଏଇଟା ମୁଇଁ ଇଆଡ଼େ ଆଇଥିଲି, ଦେଖିଲି ଏଇଟା ଲେଥିର ଗୋଟେ ଲେଥି ଦିବସ ମାନୁଛନ୍ ଡକ୍ଟର ପୁରୋହିତ, ମୋତେ ବହୁତ ଖୁସି ଲାଗଲା। ଏଇଟା କୋଶଳାଞ୍ଚଳରେ ବହୁତ ଲେଥି ମିଲ୍ସି। ଇନ ଗରିବ ଧନୀ ବହୁତ ଲେଥି ଆମ୍ ଖାଏସନ୍, ବହୁତ ଲେଥି ମିଠା। କେନ୍ଦୁ ପତର ଯେନ୍ତା, ମହୁଲ ଯେନ୍ତା, ଲେଥି ବି ଗୋଟେ ହେନ୍ତା ଆମର କୋଶଲ ଅଞ୍ଚଳର ବାସୀମାନଙ୍କର ବହୁତ ସମ୍ପୂର୍ଣ୍ଣ ଜଡ଼ିତ। ଏଇଟା ଆଜି ଆଜ୍ଞା ବହୁତ କହିଲେ, ଏଇଟା ଗୋଟେ ବହୁତ ମେଡ଼ିକେଟେଡ଼ ଆଏ। ଇତାର ଦ୍ୱାରା ଡାଇବେଟିସ୍ ବି ନାଇଁ ହୁଏ, ଆଣ୍ଟି ଅକ୍ସିଡେଣ୍ଟ ଆଏ, ଆର୍ ସ୍ୱାସ୍ଥ୍ୟ ଦୃଷ୍ଟିରୁ ବହୁତ ଭଲ। ଏଇଟା କହିଲେ ବହୁତ ଖୁସି ଲାଗଲା। ଆଉ ମୁଇଁ ବଲାଙ୍ଗୀରରେ ଆସିଲି, ବରଗଡ଼ରେ ଦେଖିଲି, ଆଉ ବହୁତ ଖୁସି ଲାଗଲା। ଏଇଟା ଆମେ ସମ୍ପ୍ରସାରଣ କରବାର କଥା।
ସବୁ ବର୍ଷ ଜୁନ୍ 1କେ ଲେତି ଦିବସ ହିସାବେ ମାନବାର ଲାଗି ଇ ଅବସରନେ ଦାବି କରାଯାଇଥିଲା। ବରଗଡ଼ନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି। ଶେଷାର୍ଗା ଦେଖମା ଆଜିର ବଡ଼ ଖବର। ବରଗଡ଼ନେ ଫେର୍ ଚାଷୀ ଆତ୍ମହତ୍ୟା ଅଭିଯୋଗ। ବିଷ ପିଇକରି ଜୀବନ ହାରିଲେ ଗାଇସୀମାର ଚାଷୀ ଧନପତି ବିଶ୍ୱାଳ। ଅଦିନିଆ ବର୍ଷା ଥି ଉଜୁଡ଼ିଥିଲା 4 ଏକର ଚାଷ, ଗୁରୁବାର ଯାଇଥିଲା ଆର୍ ଜଣଙ୍କର ଜୀବନ। ରାଜ୍ୟର ଦୁଇ ନୂଆ ମେଡିକାଲ କଲେଜକେ ଏମସିଆଇର ଅନୁମତି। ବଲାଙ୍ଗୀର ଆର୍ ବାଲେଶ୍ୱର ମେଡିକାଲ କଲେଜକେ ମିଳିଲା ଅନୁମତି। 2018-19 ନୁ ନାଁ ଲେଖା ଲାଗି ଅନୁମତି ଦେଲା ଏମସିଆଇ। କଳାହାଣ୍ଡିନେ ଲାଇନ୍ ତାରେ ଲାଗିକରି ଗଲା ମହିଳାଙ୍କର ଜୀବନ। 5 ବର୍ଷର ଝିକେ ବଞ୍ଚାବାରକେ ଯାଇ ଗଲା ଜୀବନ। କଳାହାଣ୍ଡିର କେଗାଁ ଥାନା ଜୟନ୍ତପୁର ଗାଁନେ ଅଘଟଣ। ସୁନ୍ଦରଗଡ଼ ସହରେ ପିଇବାର ପାନି ଥି ସାଲୁବାଲୁ ପୋକ। ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ଦିଆଯାଉଥିବାର ପାନି ଖରାପ, ନାଇଁ ବଦଲିବାର ବହୁତ ବର୍ଷର ପୁରୁଣା ପାଇପ୍। ପାଇପ୍ ପାନିନେ ମିଶୁଛେ ନାଲିର ପାନି। ଆର୍ ଦେଖବାର୍ କେ ଯେନ୍ତା ଲୁଭଲୁଭନିଆ, ସ୍ୱାଦ ବି ସେନ୍ତା ମିଠା। ମନମନସା ଲେତିର ମଜା ନେଲେ ଲୋକ। ବରଗଡ଼ନେ ଜୁନ୍ 1କେ ମାନଲେ ଲେତି ଦିବସ। ଫିଦିନ କିନେ ଶର୍ମା ଅତକା ଖବର ଲାଗି ଲଗନ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍ କେ ଚାହୁଁଥିଲେ ଲଗନ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।